ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ଏଇ ଚ୍ୟାନେଲରେ ଆମେ GDS ଗ୍ରାମୀଣ ଡାକ ସେବା ବିଷୟରେ ଅନେକ ଚର୍ଚ୍ଚା କଲୁ। ସେଥିରେ ମୁଁ ଭିଡ଼ିଓ ଷ୍ଟ୍ରିମିଂ ବି କରିଥିଲି। ସେଥିରେ ଆପଣଙ୍କର ଅନେକ ସାରା କୋଶ୍ଚିନ୍ ଥିଲା, ତାକୁ ମଧ୍ୟ ମୁଁ ସର୍ଟ ଆଉଟ୍ କରିବା ପାଇଁ ଚେଷ୍ଟା କଲି। ଆଉ ଆଜି ଯେଉଁ ଭିଡ଼ିଓ ଆଣିଛି, ଗ୍ରାମୀଣ ଡାକ ସେବା ଉପରେ ହିଁ ଆଣିଛି। ଏଥିରେ ଏଇ ଭିଡ଼ିଓ ଯଦି ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବେ, ତାହେଲେ ଆପଣଙ୍କର ଯେଉଁ ଗ୍ରାମୀଣ ଡାକ ସେବା ଅଛି, ଯେଉଁ ପୋଷ୍ଟ ବାହାରିଛି 4392, ତା ବିଷୟରେ ଆପଣ ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ପୁରା ଜାଣିପାରିବେ। ଆପଣ ଯଦି ଥରେ ଦେଖିନେବେ ଏଇ ଭିଡ଼ିଓକୁ, ତାହେଲେ ଆପଣଙ୍କର ଯାହା ବି ଡାଉଟ୍ ଅଛି ଏଇ GDS ବିଷୟରେ, ଆପଣଙ୍କର ପୁରା କ୍ଲିୟର ହେଇଯିବ। ମୁଁ ଏମିତି ଏକ୍ସପେକ୍ଟ କରୁଛି। ଆପଣ ଏଇ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ସମସ୍ତଙ୍କୁ ଏଇ ବିଷୟରେ ଖବର ଦିଅନ୍ତୁ କି ଏଇ ସବୁ ଜିନିଷ ଦରକାର। ମୁଁ ଆଜି ପୁରା A to Z ଯାହା ବି ଅଛି ଏଥିରେ କୋଶ୍ଚିନ୍ ଆନ୍ସର୍ ସବୁ ମୁଁ ଆଡ଼୍ କରିଛି। ଆଉ ମୁଁ ଏଥିରେ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଜିନିଷ, ସବୁ ବିଷୟରେ ମୁଁ ଚର୍ଚ୍ଚା କରିବି। ଆପଣ ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖିଲା ପରେ ଏଇ ଭିଡ଼ିଓଟା ଆପଣଙ୍କୁ ଆଉ କିଛି ବି ଡାଉଟ୍ସ ରହିବନି। ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ମୁଁ ସାରା ଟାଇପ୍ କରିକି ରଖିଛି ଏଥିରେ। ଏଥିରେ ଆମେ କ'ଣ ସବୁ କଭର କରିବା? ଗ୍ରାମୀଣ ଡାକ ସେବକ ଫ୍ରିକ୍ୱେଣ୍ଟଲି ଆସ୍କଡ କୋଶ୍ଚିନ୍ସ। ଏଥିରେ ଆପଣଙ୍କର ସିକ୍ୟୁରିଟି ମନି କେତେ ରହିବ, ଆପ୍ଲିକେସନ୍ ଫର୍ମ ଆପଣ କେମିତି ଭରିବେ, ତାପରେ ସାଲାରୀ କେତେ ରହିବ ଆପଣଙ୍କର। ସର୍ବପ୍ରଥମ କୋଶ୍ଚିନ୍ ନେଇଯିବା, How many vacancies are open for GDS? କେତେଟା ଭେକେନ୍ସି ଅଛି? There are 4392 vacancies for Odisha circle. ଏଥିରେ 4392ଟି ଭେକେନ୍ସିସ୍ ଅଛି। ତାପରେ 2 ନମ୍ବର କ୍ୱେଶ୍ଚିନ୍ ହେଉଛି, Can we apply for multiple post? ଆମେ ମଲ୍ଟିପଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବୁ କି? Yes, you can apply for maximum five post choices at a time. ଆପଣ ପାଞ୍ଚଟା ପୋଷ୍ଟ ପାଇଁ ଆପଣଙ୍କର ଚଏସ୍ ହିସାବରେ ଏଟ୍ ଏ ଟାଇମ୍ ଆପଣ ଗୋଟେ ଆପ୍ଲିକେସନରେ ଆବେଦନ କରିପାରିବେ। ତାପରେ you will also have to view your priority order while filling out your application. ଆପଣଙ୍କୁ ଏଥିରେ କ'ଣ କୁହାଯାଉଛି? ଆପଣ ଯେତେବେଳେ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କର ଆପ୍ଲିକେସନଟା ଆପଣ ରିଭ୍ୟୁ କରିକି ମଧ୍ୟ ଦେଖିପାରିବେ। ଯଦି ସେଥିରେ କିଛି ତ୍ରୁଟି ଅଛି, ଆପଣ ଭୁଲରେ ଭରି ଦେଇଛନ୍ତି, ତାକୁ ରିଭ୍ୟୁ କରିକି ମଧ୍ୟ ଆପଣ ଦେଖିପାରିବେ। You can apply for five different post from the same regional circle. ଆପଣ ଯେଉଁ ରିଜନ୍ ଅଛି, ଆପଣଙ୍କର ଯେଉଁ ଡିଭିଜନ ଅଛି, ସେ ଡିଭିଜନରେ ଫାଇଭ୍ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? Can we apply for various state circle? Yes. ଆପଣ ଏଥିରେ ପଚାରୁଛି, ଆମେ କ'ଣ ସବୁ ଷ୍ଟେଟ୍ ମାନଙ୍କରେ ଆଉ ସବୁ ସର୍କଲରେ ଆପ୍ଲାଏ କରିପାରିବୁ କି? ଆପଣ ସବୁ ସର୍କଲରେ ଆପ୍ଲାଏ କରିପାରିବେ। Yes, you can apply for any number of state circles given the fact that you apply for each application separately. ଏଥିରେ କ'ଣ କୁହାଯାଉଛି? ଆପଣ ଯୋଉ ସର୍କଲ ପାଇଁ ଆପ୍ଲାଏ କରିବେ, ସେଇ ସର୍କଲ ପାଇଁ ଅଲଗା ଅଲଗା ଆପ୍ଲିକେସନ ଆପଣଙ୍କୁ ଭରିବାକୁ ପଡ଼ିବ ଅନଲାଇନ୍। ଏଇଟା ତ ହେଲା 3 ନମ୍ବର। ଆପଣଙ୍କ 4 ନମ୍ବରରେ ଅଛି, How much work experience is needed for Gramin Sevak to write a departmental exam in India Post? ଏଥିରେ କହୁଛି କେତେ ଏକ୍ସପିରିଏନ୍ସ ଦରକାର ଜଣେ ଯଦି ଗ୍ରାମୀଣ ଡାକ ସେବକ ପାଇଁ ଆପ୍ଲାଏ କରିବ। ଏଥିରେ କହୁଛି, there is no actual experience needed. କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ। The date of joining and cut off date are key points regarding this notification. ଏଥିରେ ଏକ୍ସପିରିଏନ୍ସ କିଛି ଦରକାର ନାହିଁ, କିନ୍ତୁ ଆପଣ ଯେଉଁ ଡେଟ୍ରେ ଜଏନିଂ କରୁଛନ୍ତି ଆଉ ଏଥିରେ ଯେଉଁ କଟ୍ ଅଫ୍ ଡେଟ୍ ନେବ, ସେଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ବୋଲି ଏଥିରେ କୁହାଯାଇଛି। ଆପଣଙ୍କର ଯେଉଁ କଟ୍ ଅଫ୍ ଡେଟ୍ ନିଆଯିବ ଏଥିରେ ଯେଉଁ ପୋଷ୍ଟାଲ ଡିପାର୍ଟମେଣ୍ଟ ନେବ, ସେଇଟା ହିଁ ମେନ୍ ଆପଣଙ୍କର, ତା ଉପରେ ହିଁ ସବୁ ଡିପେଣ୍ଡ ଅଛି ଆପଣ ସିଲେକ୍ସନ ହେଇପାରିବେ କି ନ ହେଇପାରିବେ। ଏଥିରେ ଏକ୍ସପିରିଏନ୍ସର କିଛି ଆବଶ୍ୟକତା ନାହିଁ ବୋଲି କୁହାଯାଉଛି। ତାପରେ ଅଛି GDS work profile. କ'ଣ ୱାର୍କ ସବୁ ରହିବ, ଆପଣ କ'ଣ ସବୁ କାମ କରିବେ, ଏଥିରେ ଆମେ ଜାଣିବା। What does Gramin Dak Sevak do? ଡାକ ସେବକ କ'ଣ ସବୁ କାମ କରିବ, ଏଥିରେ କାମ କ'ଣ ହବ? ଏଇଟା ବି ଅନେକ ପିଲା କ୍ୱେଶ୍ଚିନ୍ କରିଥିଲେ, କାମ କ'ଣ ଅଛି ସେଥିରେ? ସାର୍, କାମ ଅଛି ଏଥିରେ, Gramin Dak Sevak provides a job in various posts like branch postmaster, assistant branch manager, Dak Sevak. You can apply as per eligibility. ଆପଣଙ୍କୁ ଏଥିରେ ତିନିଟା ପୋଷ୍ଟ ବାହାରିଛି, branch post master, assistant branch manager, Dak Sevak, ତିନିଟା ପୋଷ୍ଟ ପାଇଁ ବାହାରିଛି। ଆପଣଙ୍କର ଏଲିଜିବିଲିଟି ଅନୁସାରେ ଆପଣ ଏଥିରେ ପୋଷ୍ଟ ପକାଇ ପାରିବେ। The job of the GDS is to assist the BPM. He she has to open the mail. ଆପଣଙ୍କୁ ଏଥିରେ କ'ଣ କରିବାକୁ ପଡ଼ିବ? ଯେ ଡାକ ସେବକ ହେଇଥିବ, ସେ ଏଥିରେ କ'ଣ କରିବ? ଯୋଉ ଚିଠି ଗୁଡ଼ା ଆସିଥିବ, ଯୋଉ ମେଲ୍ ଗୁଡ଼ା ଆସିଥିବ, ସେଟାକୁ ଆପଣଙ୍କୁ କମ୍ପ୍ୟୁଟରରେ ଓପେନ୍ କରିବାକୁ ପଡ଼ିବ। He she has to open mail that arrives in the branch. ଯୋଉ ବ୍ରାଞ୍ଚରେ ଆପଣ ଅଫିସରେ ଯୋଉ ମେଲ୍ ଗୁଡ଼ା ଆସିବ, ତାକୁ ଡେଇଲି ବେସିସରେ ଆପଣଙ୍କୁ ଓପେନ୍ କରିବାକୁ ପଡ଼ିବ। He she has to then sort the mail according to address. ଯୋଉ ଆଡ୍ରେସରେ ଆସିଥିବ, ସେଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। And repack the mail that has to send. ଆପଣଙ୍କୁ ସେଇ ଯୋଉ ମେସେଜ ଆସିଥିବ, ଯୋଉ ଚିଠି ସବୁ ଆସିଥିବ, ତାକୁ ରିପ୍ୟାକ୍ କରିକି ସେଇ ତାର ଯୋଉ ଗନ୍ତବ୍ୟ ଆଡ୍ରେସ ଥିବ, ସେଥିରେ ଆପଣଙ୍କୁ ସେଇ ଅଫିସକୁ ପଠାଇବାକୁ ପଡ଼ିବ। Gramin Dak Sevak application process and security deposit. ଏଥିରେ ଆପଣଙ୍କର ଆପ୍ଲିକେସନ ପ୍ରୋସେସ କେମିତି ହେବ, ସିକ୍ୟୁରିଟି ଡିପୋଜିଟ୍ କେତେ କ'ଣ ରହିବ ଜାଣିନେବା। 1 number question, can we edit the application if we make any mistake while filling the form? ଏଇ କ୍ୱେଶ୍ଚିନ୍ ବହୁତ ପିଲା ପଚାରିଥିଲେ, କ'ଣ ଆମେ ଏଡିଟ୍ କରିପାରିବୁ କି ଆପ୍ଲିକେସନ ଥରେ ଭରିଲା ପରେ? ଆଉ we make any mistake, ଯଦି ଆମେ ଯଦି ଭରିଲା ସମୟରେ କିଛି ମିଷ୍ଟେକ୍ ହେଇଯାଏ, ଆମେ କ'ଣ ଏଡିଟ୍ କରିପାରିବୁ କି? ଏଥିରେ କହୁଛି ନ, ଆପଣ ବିଲକୁଲ ଏଡିଟ୍ କରିପାରିବେନି। You can't edit the application form again. ଆପଣ ଯଦି ଥରେ ଭରିଦେଲେ, ସବମିଟ୍ କରିଦେଲେ, ତାହେଲେ ଆପଣ ଆଉ ଏଡିଟ୍ କରିପାରିବେନି। You should fill the form very carefully. ଆପଣ ଭେରି କେୟାରଫୁଲି ଯେତେବେଳେ ଆପଣ ଫର୍ମ ଭରିବେ, ସେଟାକୁ କେୟାରଫୁଲି ଭରିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। Also, you have an option of previewing the application. ଏଥିରେ ଅପସନ୍ ଅଛି, ଆପଣ କେୟାରଫୁଲି ଭରିବେ, ଭୁଲ କରିବେନି। କିନ୍ତୁ ଏଥିରେ ଗୋଟେ ଆପଣ ସବମିଟ୍ କରିବା ଆଗରୁ ଏଥିରେ ଗୋଟେ ଅପସନ୍ ଦେଇଛି, ଆପଣ ସେଟାକୁ ପ୍ରିଭ୍ୟୁ କରିପାରିବେ, ସେଟାକୁ ଦେଖିପାରିବେ ଆପଣ। You can preview and check for your mistakes before submitting. ଆପଣ ସବମିଟ୍ କଲା ପୂର୍ବରୁ ଆପଣ ତାକୁ ପ୍ରିଭ୍ୟୁ କରିକି ଦେଖିପାରିବେ କି ମୁଁ ଯାହା ଭରିଛି ସେଟା ଠିକ୍ ଅଛି ନା ଭୁଲ ଅଛି। ଯଦି ଭୁଲ ଥିଲେ ସେଟାକୁ ଆପଣ କରେକ୍ଟ କରିଦେବେ, ଯଦି ଠିକ୍ ଅଛି ତାହେଲେ ଆପଣ ଏନସିଓର ହେଇଯିବ ଯେତେବେଳେ ଠିକ୍ ଅଛି, ତାପରେ ସେଟାକୁ ଅନଲାଇନ୍ ସବମିଟ୍ କରିଦେବେ। ଏଇଟା ହେଉଛି ମେନ୍ ପାର୍ଟ। ବହୁତ ପିଲା ଆମକୁ କ୍ୱେଶ୍ଚିନ୍ କରିଥିଲେ କି can we edit application? ତାହେଲେ ସେଇ ପିଲାମାନଙ୍କର ଆନ୍ସର ଏଇଥିରେ ଅଛି। ଆପଣ ଏଡିଟ୍ କରିପାରିବେନି ଆପ୍ଲିକେସନକୁ, କିନ୍ତୁ ଆପଣ ଜମା ସବମିଟ୍ କରିବା ଆଗରୁ ଆପଣ ତାକୁ ଭେରିଫାଇ କରିପାରିବେ ମୁଁ ଠିକ୍ରେ ଭରୁଛି କି ନାହିଁ। ତାପରେ 2 ନମ୍ବର ଅଛି, can we change the priority order after submitting application form? No. ଆପଣ ଯଦି ପ୍ରାୟୋରିଟି ଦେଇଛନ୍ତି, 5ଟା ପୋଷ୍ଟ ପାଇଁ ଦେଇଦେଲେ, ତାପରେ ଆପଣ ଚାହୁଁଛନ୍ତି କି ଆଉ ଥରେ ନା ମୁଁ ସେଟାକୁ ଚେଞ୍ଜ କରିପାରିବି ଆପ୍ଲିକେସନ, ସେଟା ଆପଣ ଚେଞ୍ଜ କରିବେ। The option is not available to you. ଏମିତି ଅପସନ୍ ସେଥିରେ ଆଦୌ ଦିଆ ହିଁ ହେଇନି, ତାହେଲେ ଆପଣ ଚେଞ୍ଜ କେମିତି କରିବେ? But you have the option of filling out applications with the same registration ID. କିନ୍ତୁ ଆପଣ ଆଉ ଥରେ ସେଥିରେ ଆପଣ ପ୍ରାୟୋରିଟି ଯେଉଁଟା ସବମିଟ୍ କରିଦେଲେ ସେଟାକୁ ଏଡିଟ୍ କରିପାରିବେନି, କିନ୍ତୁ ଆଉ ଥରେ ଆପଣ ଫିଲିଂ ଆଉଟ୍ କରିପାରିବେ ସେଇ ରେଜିଷ୍ଟ୍ରେସନ, ଯେଉଁ ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ କାର୍ଡ ମିଳିଛି, ସେଇ ରେଜିଷ୍ଟ୍ରେସନ ଆପଣ ଅଦର ପୋଷ୍ଟାଲ ସର୍କଲ ପାଇଁ ଆପଣ ଭରିପାରିବେ application. There you can carefully fill your priority order. ସେଥିରେ ଆପଣ ଯେତେବେଳେ ଦୋବାରା ଭରିବେ, ସେଠି ପ୍ରାୟୋରିଟି ଅର୍ଡର ହିସାବରେ ଆପଣ ସେଥିରେ ଭରିପାରିବେ। ତାପରେ what is the security deposit and why do you have to pay it? କାଲି ମୁଁ ଯେତେବେଳେ ଭିଡ଼ିଓ ବନେଇଥିଲି, ସେତେବେଳେ ଗୋଟେ ମୋର ବନ୍ଧୁ ପଚାରିଥିଲେ ସିକ୍ୟୁରିଟି ଡିପୋଜିଟ୍ କ'ଣ ଆଉ ୱାଇ do have, ଆମେ କାହିଁକି ସେଟାକୁ ପେ କରିବୁ, ସିକ୍ୟୁରିଟି ଡିପୋଜିଟ୍ଟା ଆମେ ଯେଉଁ ପଇସା କ'ଣ ପାଇଁ ପେମେଣ୍ଟ କରିବୁ? ତାଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା, ଏଥିରେ ଆନ୍ସର ଅଛି। The postal department wants to you pay a security deposit 25,000 for BPM, 10,000 for other categories. ଆପଣଙ୍କୁ ଯେଉଁ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହେବେ, ତାକୁ 25,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ, ଆଉ ABPM ଡାକ ସେବା ପାଇଁ 10,000 ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ in the form of fidelity guarantee. ଆପଣ ଗ୍ୟାରେଣ୍ଟି ପାଇଁ, ଗ୍ୟାରେଣ୍ଟର ପାଇଁ ସେଟା ଗୋଟେ ଜମା କରିବାକୁ ପଡ଼ିବ। ଏଥିରେ ଲେଖୁଛି, the security deposit is to be furnished as a guarantee. ଆପଣ ଗ୍ୟାରେଣ୍ଟି ହିସାବରେ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ସେମାନେ କରାଉଛନ୍ତି to the postal department. The branches of the post office carry valuable stamps and IPOs, Indian postal orders, which may get misplaced. ଆପଣ ଯେତେବେଳେ ଏଥିରେ ସିଲେକ୍ସନ୍ ହେଇଯିବେ, ଆପଣ ବହୁତ ହି ଇମ୍ପୋର୍ଟାଣ୍ଟ ଯେଉଁ ଷ୍ଟାମ୍ପସ୍ ଗୁଡ଼ାକ ଆପଣଙ୍କ ପାଖରେ ଥାଏ, ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡର ବି ଥାଏ, ସେଥିରେ ବହୁତ ବହୁତ ପଇସା ଥାଏ ସେଥିରେ, ସେଇଟା କେତେବେଳେ ବି ମିସପ୍ଲେସ୍ ହେଇପାରେ। ସେ ଯୋଗୁଁ ଏଇସବୁ ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କ ସାଥିରେ ସେମାନେ ନେଇଥାନ୍ତି, ସେମାନେ ଜମା କରିଥାନ୍ତି। ଯେତେବେଳେ ଆପଣ ଯେମିତି ମିସପ୍ଲେସ୍ ଫିସପ୍ଲେସ୍ କିଛି ହେଇଯାଏ, ଆପଣଙ୍କ ଦ୍ୱାରା କିଛି ଗଲତି ହେଇଗଲେ, ସେଇ ପଇସାରେ ସେମାନେ ସେଟାକୁ ଆଡ଼ଜଷ୍ଟ କରିପାରିବେ। Moreover, the branches also do monetary transaction. ଏଥିରେ ଷ୍ଟାମ୍ପସ୍, IPO ଛଡ଼ା ବି ସେଥିରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ବି ହେଉଛି, ପଇସାର ଲେନଦେନ ବି ହେଉଛି। ସେଥିରେ ବି ଆପଣ ଯଦି କିଛି ଭୁଲ କରିଦିଅନ୍ତି, ତାହେଲେ ଏଇ ସିକ୍ୟୁରିଟି ଡିପୋଜିଟ୍ରୁ ସେମାନେ ମାଇନସ୍ କରିପାରନ୍ତି। In case a serious case misplacement of some important valuables of the cash amount, the postal department may deduct the money from the security deposit. ଏଥିରେ କୁହାଯାଇଛି, ଯଦି ଆପଣଙ୍କର କିଛି ମିସପ୍ଲେସ୍ ହେଇଗଲା, ଆପଣ ଷ୍ଟାମ୍ପସ୍, IPO କିଛି ଗୁମ୍ କରିଦେଲେ, ନହେଲେ ଆପଣଙ୍କର ଯେଉଁ ବ୍ରାଞ୍ଚରେ ପଇସାର ଲେନଦେନ ହେଲା, ସେଥିରେ ଯଦି ଆପଣ କିଛି ମିସପ୍ଲେସ୍ ହେଇଗଲା, କିଛି ସିରିୟସ୍ ମିସପ୍ଲେସମେଣ୍ଟ ହେଇଗଲା, ତାହେଲେ ଆପଣ ଯେଉଁ 10,000 ଟଙ୍କା, 25,000 ଟଙ୍କା ଜମା କରିଥିବେ, ସେଥିରୁ ସେମାନେ ଆଡ଼ଜଷ୍ଟ କରିବେ ବୋଲି ଏଥିରେ କୁହାଯାଇଛି। ହୋପ୍ ଆପଣଙ୍କର ଯେଉଁ କୋଶ୍ଚିନ୍ ଥିଲା ସିକ୍ୟୁରିଟି ଡିପୋଜିଟ୍ ବିଷୟରେ, ଏଥିରେ କ୍ଲିୟର ହେଇଯାଇଥିବ। ତାପରେ 4 ନମ୍ବର ଅଛି, will the security deposit be refunded? କ'ଣ ସେଇ ପଇସା, ଆମେ ଯେଉଁ ପଇସା ଜମା କରିଥିବୁ 10,000, 25,000, ସେଇଟା କ'ଣ ରିଫଣ୍ଡେଡ୍ ହେଇଯିବ କି, ପଇସା ବାପସ ହେଇଯିବ କି? ଏଥିରେ ଲେଖା ହେଇଛି ୟେସ୍, ସେଇ ଯେଉଁ ପଇସା ଆପଣ ଜମା କରିଥିଲେ ସେଟା ରିଫଣ୍ଡ ହେଇଯିବ। As soon as you leave the job. ଆପଣ ଯେତେବେଳେ ରିଫଣ୍ଡ ସେଇ କ୍ଷେତ୍ରରେ ହେବ ଯେତେବେଳେ ଆପଣ ଯେଉଁ ଚାକିରି ଦେଇଥିବେ ସେଟା ଆପଣ ଯଦି ଡିସଚାର୍ଜ ଦେଇଦିଅନ୍ତି, ତାହେଲେ ସେଇ କ୍ଷେତ୍ରରେ ଆପଣଙ୍କୁ ଯେଉଁ ପଇସା ଆପଣ ଜମା କରିଥିବେ, ସେଟା ଆପଣଙ୍କ ସିକ୍ୟୁରିଟି ମନି ଜମା ସେମାନେ ରିଫଣ୍ଡ କରିଦେବେ। ତାପରେ ଆସିବା ସାଲାରୀ ଆଣ୍ଡ ପେ ସ୍କେଲ୍। ଆପଣଙ୍କର ପେ ସ୍କେଲ୍, ସାଲାରୀ କେତେ ରହିବ? What will the salary of GDS? ଆପଣଙ୍କ ଗ୍ରାମୀଣ ଡାକ ସେବାରେ କ'ଣ ସବୁ ଆପଣଙ୍କର ଦରମା ରହିବ? ଆପଣଙ୍କର the salary of the GDS will be according to the latest pay commission. ଯେଉଁ ସେଭେନ୍ଥ ପେ କମିଶନ ଏବେ ହେଲା, ଯେଉଁ ଗଠିତ ହୋଇଥିଲା, ସେଥିରେ ସମସ୍ତଙ୍କୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଥିଲେ ସେମାନଙ୍କୁ ପଇସା ମିଳିଥିଲା ସେଭେନ୍ଥ CPCରେ। ଆପଣଙ୍କର ସେଇ ଆକର୍ଡିଂ ଟୁ ସେଭେନ୍ CPC ଆପଣଙ୍କୁ ପଇସା ମିଳିବ। Approximately the salary will be in the range of 10,000 per month ଆପଣଙ୍କୁ ମିଳିବ ବୋଲି କୁହାଯାଉଛି। 10,000 ପର ମନ୍ଥ ମିଳିବ। ସେଥିରେ ଆପଣଙ୍କର after going through stages of raise and promotion, ଆପଣ ଯଦି ଯେମିତି ପ୍ରମୋସନ୍ ହେଇକି ଯିବେ, ସେଇ ଅନୁସାରେ ଆପଣଙ୍କର ପଇସାଟା ମଧ୍ୟ ଏନହାନ୍ସ ହେବ ବୋଲି କୁହାଯାଇଛି। ରେସିଡେନ୍ସ ଆଣ୍ଡ ମିସେଲିନିୟସ୍। ତାପରେ କ'ଣ ଅଛି? ରେସିଡେନ୍ସ ଆଣ୍ଡ ମିସେଲିନିୟସ୍। ବହୁତ ପିଲା ପଚାରିଥିଲେ ରେସିଡେନ୍ସ କ'ଣ, ମିସେଲିନିୟସ୍ କ'ଣ, ଏଥିରେ ଜାଣିନେବା। Does GDS have to take up residence in the same village as his branch post office?
ଏଥିରେ କ'ଣ କୁହାଯାଉଛି? ଆପଣଙ୍କୁ କ'ଣ ରେସିଡେନ୍ସ ନେବାକୁ ପଡ଼ିବ କି ଯଦି ଆପଣଙ୍କର ସେଇ ଭିଲେଜରେ ହେଇଯାଏ? ଏଥିରେ କୁହାଯାଉଛି, the BPM has to compulsorily reside in the same village. ଆପଣ ଯଦି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ହିସାବରେ ସିଲେକ୍ଟେଡ୍ ହେଇଯାନ୍ତି, ଆପଣଙ୍କୁ ଯେଉଁ ଗ୍ରାମରେ ସିଲେକ୍ଟେଡ୍ ହେଇଥିବ ସେଇ ଗ୍ରାମରେ ଆପଣଙ୍କୁ ରହିବାକୁ ପଡ଼ିବ। ଯଦି ଆପଣଙ୍କର ସେଇ ଗ୍ରାମରେ ଘର ନାହିଁ, ତାହେଲେ ଆପଣଙ୍କୁ ରେଣ୍ଟରେ ରହିବାକୁ ପଡ଼ିବ। ଆପଣଙ୍କୁ within the village as he is appointed within one month of selection. ଗୋଟେ ମାସ ସିଲେକ୍ସନ୍ ହେଇଯିବା ପରେ ଆପଣ ଯେଉଁଠି ସିଲେକ୍ସନ୍ ହେଇଥିବ, ଯେଉଁ ଗାଁରେ ସିଲେକ୍ସନ୍ ହେଇଥିବ, ଯେଉଁ ପଞ୍ଚାୟତରେ ଆପଣ ସିଲେକ୍ସନ୍ ହେଇଥିବେ, ସେଠି ସେଇ ଗାଁରେ ଆପଣଙ୍କୁ ରହିବାକୁ ପଡ଼ିବ। If he she is not from the same village, ଯଦି ସେଇ ଗ୍ରାମରୁ ବିଲଙ୍ଗସ୍ ନ କରୁନାହାନ୍ତି, ତାହେଲେ you will have to arrange for your own residence. ଯଦି ଆପଣ ମାନି ନିଅନ୍ତୁ ଗୋଟେ ଗ୍ରାମରେ ଆପଣ ସିଲେକ୍ସନ୍ ହେଇଗଲେ, ସେଇ ଗ୍ରାମରେ ପୋଷ୍ଟେଡ୍ ହେଇଗଲେ, ତାହେଲେ ଆପଣଙ୍କର ସେଇ ଗ୍ରାମ ନାହିଁ, ସେଇ ଗ୍ରାମରେ ଘର ନାହିଁ ଆପଣଙ୍କର, ତାହେଲେ ଆପଣଙ୍କୁ ସେଇ ଗ୍ରାମରେ ଘର ଗୋଟେ ନେଇକି ରେଣ୍ଟେଡ଼ରେ ରହିବାକୁ ପଡ଼ିବ। ତାପରେ 2 ନମ୍ବର କ'ଣ କୁହାଯାଇଛି? Do you have the other means of livelihood? ଆପଣ ଯଦି ସିଲେକ୍ସନ୍ ହେଇଯାଆନ୍ତି, ଆପଣଙ୍କର ଅନ୍ୟ କିଛି ଆମଦାନୀ ଅଛି କି ନାହିଁ? ଏଇ ଯଦି GDS ଛଡ଼ା ଆପଣଙ୍କର ଆଉ କିଛି ଇନକମ୍ ଅଛି କି ନାହିଁ, ଏଥିରେ ପଚାରୁଛି। ୟେସ୍, ଆପଣଙ୍କର ଏଥିରେ ଅନ୍ୟ ଇନକମ୍ ରହିବା ଦରକାର। The postal department wants to have the other source of income that can help support your family or people dependent on you. ଏଥିରେ କୁହାଯାଉଛି, ୟା ଛଡ଼ା ବି ଆପଣଙ୍କର ଅନ୍ୟ ଇନକମ୍ ଥିବା ଦରକାର, ଯାହାଦ୍ୱାରା କି ଆପଣ ନିଜର ଫ୍ୟାମିଲି ଆଉ ଅନ୍ୟ ଡିପେଣ୍ଡେଣ୍ଟ ମାନଙ୍କୁ ଆପଣ ଭରଣ ପୋଷଣ କରିପାରିବେ। The income from the job of GDS shall not be a prerequisite to support your family. ଆପଣ ଯେଉଁ ଏଥିରେ ଯେଉଁ ସିଲେକ୍ସନ୍ ହେଉଛନ୍ତି, ଏଇ ଦ୍ୱାରା ଆପଣଙ୍କର ଫ୍ୟାମିଲି ଚଳିବ ବୋଲି, ଆପଣ ସପୋର୍ଟ ହେଇଯିବ ବୋଲି କିଛି ଆପଣ ମାନେ କରନ୍ତୁ ନାହିଁ, କାହିଁକିନା ଏଥିରେ ମିନିମାଲ ଦରମା ରହୁଛି, 10,000 ଦେବେ। ସେ ଯୋଗୁଁ ଏହାଦ୍ୱାରା ଆପଣ ପୁରା ଫ୍ୟାମିଲି ଚଳିଯିବ ବୋଲି ଆପଣ କେବେ ଭରସା କରନ୍ତୁ ନାହିଁ। ଆପଣଙ୍କର ଅନ୍ୟ ଇନକମ୍ ବି ଥିବା ଦରକାର ବୋଲି ଏଥିରେ କୁହାଯାଇଛି। ତାପରେ ଲାଷ୍ଟରେ କ'ଣ ଅଛି? You need to bring, ଆପଣ ଯେତେବେଳେ ସିଲେକ୍ସନ୍ ଆପଣଙ୍କୁ କଲ୍ ଲେଟର୍ ଆସିବ, ଆପଣଙ୍କୁ ଯେତେବେଳେ ମେସେଜ୍ ଆସିବ ଇମେଲରେ, ଆପଣଙ୍କୁ ମେସେଜରେ, ତାହେଲେ ଆପଣ ଯେତେବେଳେ ସିଲେକ୍ସନ୍ ଡାକିବେ, ରିକ୍ରୁଟିଂ ବୋର୍ଡ଼ ଯେତେବେଳେ ଯିବେ, ଆପଣଙ୍କୁ ଏଇସବୁ ଜିନିଷ ନେଇକି ଯିବାକୁ ପଡ଼ିବ। You need to bring original mark sheet of, ଆପଣଙ୍କର ଯେଉଁ 10thର ମାର୍କସିଟ୍ ଅଛି, ସେଇଟା ନେଇକି ଯିବାକୁ ପଡ଼ିବ, ଇସ୍ୟୁଡ୍ ବାଇ ଦ ବୋର୍ଡ଼। ଆପଣଙ୍କର ଯେଉଁ ମେଟ୍ରିକ୍ ବୋର୍ଡ଼ ଯେଉଁ ଇସ୍ୟୁ କରିଥିବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇ ବୋର୍ଡ଼ର ମାର୍କସିଟ୍ ନେଇକି ଯିବାକୁ ପଡ଼ିବ। You may also need to bring original caste certificate. ଆପଣଙ୍କୁ ଅରିଜିନାଲ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଥିବ, ସେଇଟା ନେଇକି ଯିବାକୁ ପଡ଼ିବ। If you are selected under reservation, ଆପଣ ଯଦି OBC, ST, STରେ ଆପଣ ସିଲେକ୍ସନ୍ ହେଇଛନ୍ତି, ତାହେଲେ ସେଥିରେ ଗୋଟେ ଫର୍ମେଟ୍ ଦିଆହେଇଛି। ସେଇ ଫର୍ମେଟ୍ରେ ଆପଣଙ୍କୁ କମ୍ପିଟେଣ୍ଟ ଯେଉଁ BDO ଫିଡ଼ିଓ ହେଇଥିବେ, ସେଥିରେ ସିଗ୍ନେଚର କରିବେ। ରେସିଡେନ୍ସିଆଲ ସାର୍ଟିଫିକେଟ୍, କମ୍ୟୁନିଟି ସାର୍ଟିଫିକେଟ୍, ଏଇଟା ନେଇକି ଆପଣଙ୍କୁ ଯିବାକୁ ପଡ଼ିବ original. You need to provide local address proof. ଆପଣ ଯେଉଁଠି ରହିବେ, ଯେଉଁଠି ଆପଣ ଚାକିରି କରିବେ, ଯେଉଁଠି ସିଲେକ୍ସନ୍ ହେବ ଯେଉଁ ଗାଁରେ, ସେଠାରୁ ଆପଣଙ୍କୁ ଗୋଟେ ଆଡ୍ରେସ୍ ପ୍ରୁଫ୍ ଆପଣଙ୍କୁ ଯେତେବେଳେ ସିଲେକ୍ସନ୍ ହେଇଯିବେ, ଆପଣଙ୍କୁ କିଛି ସମୟ ଦିଆଯିବ। ସେଇ ସମୟ ଭିତରେ ଆପଣଙ୍କୁ ଗୋଟେ ଲୋକାଲ ପ୍ରୁଫ୍ ଆଡ୍ରେସ୍ ଆପଣଙ୍କୁ ପୋଷ୍ଟାଲ ଡିପାର୍ଟମେଣ୍ଟକୁ ଜମା କରିବାକୁ ପଡ଼ିବ। You need to provide certificate of basic computer course undergone for minimum 60 days. ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ମଧ୍ୟ ଯେତେବେଳେ ଆପଣ କଲ୍ ଲେଟର୍ ଡକା ହେବ, ଯେତେବେଳେ ଡକୁମେଣ୍ଟେସନ୍ ଚେକ୍ ହେବ, ସେତେବେଳେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ 60 ଦିନର ଯେଉଁ କୋର୍ସ ଥିବ, ତାଠୁ ତଦୁର୍ଦ୍ଧ ଥିଲେ ବି ହେବ, କିନ୍ତୁ 60 ଦିନ ମିନିମମ୍ର ଯଦି କୋର୍ସ ଅଛି, ତାର ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଜମା କରିବାକୁ ପଡ଼ିବ। Apart from this, not much is asked. ଏହା ଛଡ଼ା ଆପଣଙ୍କୁ ଅନ୍ୟ କିଛି ସେଥିରେ ଡକୁମେଣ୍ଟେସନରେ ପଚରା ହେବନି। ତାପରେ ବନ୍ଧୁଗଣ, ଆପଣଙ୍କୁ ଏଥିରେ ଯାହା ବି କୋଶ୍ଚିନ୍ ଥିଲା, ମୁଁ ପୁରା ଏଥିରେ କଭର କଲି, ପୁରା ବି କଭର କଲି। ସବୁ କୋଶ୍ଚିନ୍ର ଆନ୍ସର ଆପଣ ଏଥିରେ ପାଇଯାଇଥିବେ ମୁଁ ହୋପ୍ କରୁଛି। ଏଥିରେ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆପଣଙ୍କର ଏଥିରେ ହେଇଥିଲା, 15/3/2019ରୁ ଆରମ୍ଭ ହେଇଥିଲା। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 15/4/2019। ଆପଣଙ୍କର ଯଦି କିଛି ହେଲ୍ପଲାଇନ୍ ଏଠି ନମ୍ବର ଦିଆହେଇଛି, କିଛି ଯଦି ଆପଣଙ୍କର କ୍ୱେରି ଅଛି, କିଛି ଡାଉଟ୍ସ ଅଛି, ତାହେଲେ ଆପଣ ଡାଇରେକ୍ଟ ଏଇ ନମ୍ବରରେ ଫୋନ୍ କରିକି ଆପଣ ସିଧା ଯେଉଁ ଓଡ଼ିଶା ସର୍କଲରେ ଆପଣ ଫୋନ୍ ଅଛି, ସେଇ ନମ୍ବରରେ ଫୋନ୍ କରିକି ଆପଣ ଆପଣଙ୍କର କ୍ୱେରି କ୍ଲିୟର କରିପାରିବେ। ତାପରେ ଇମେଲ୍ ଅଛି, ଇମେଲରେ ମଧ୍ୟ ଆପଣ ଆପଣଙ୍କର ଯେଉଁ କିଛି ଡାଉଟ୍ସ ଅଛି, ସେଥିରେ ଆପଣ ଇମେଲ୍ ପଠେଇକି ମଧ୍ୟ ଆପଣ କ୍ଲିୟର କରିପାରିବେ। ଏଥିରେ ମୁଁ ସବୁ କୋଶ୍ଚିନ୍ ଆପଣଙ୍କର ଯାହା ସବୁ ଥିଲା, ମୁଁ ଏଥିରେ କଭର କଲି। ଆପଣଙ୍କର ଯାହା ବି କୋଶ୍ଚିନ୍ ଆନ୍ସର ଥିଲା, ମୁଁ ଏଥିରେ କଭର କଲି। ଆପଣଙ୍କୁ ଏଇ ଭିଡ଼ିଓଟା ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବେଶୀରେ ସେୟାର କରନ୍ତୁ। ସେୟାର କଲେ ଅନ୍ୟମାନେ ବି ଏଥିରେ ବେନିଫିଟେଡ଼ ହେଇପାରିବେ, ସେମାନେ ଜାଣିପାରିବେ କ'ଣ ସବୁ ଦରକାର ଅଛି। କାହିଁକି ନା 15/4/2019 ପାଖେଇ ଆସିଲାଣି। ଆଉ ଆପଣ ଯେତେବେଳେ ଭରୁଛନ୍ତି ଫର୍ମ, ଭେରି ଭେରି କେୟାରଫୁଲି ଭରନ୍ତୁ, କିଛି ବି ଭୁଲ କରନ୍ତୁ ନାହିଁ। ଯଦି କିଛି ଆପଣଙ୍କୁ ଡାଉଟ୍ସ ଅଛି, ଆପଣ କମେଣ୍ଟସ୍ ବକ୍ସ ଖାଲି ପଡ଼ୁଛି, ସେଥିରେ କମେଣ୍ଟସ୍ କରି ପଚାରନ୍ତୁ, ମୁଁ ତାର ଆନ୍ସର ଦେବି, ସମସ୍ତଙ୍କୁ ଯେମିତି ଆନ୍ସର ଦେଉଛି। ଯଦି କିଛି ବି ଡାଉଟ୍ସ ଅଛି, ଆପଣ ପଚାରନ୍ତୁ କ୍ଲିୟର, ଆଉ ଭୁଲ କରନ୍ତୁନି। ଭୁଲ କଲେ ଆପଣଙ୍କର ଗୋଟେ ଚାନ୍ସ ହରେଇଯିବ, କାହିଁକିନା ବେଶୀ ପୋଷ୍ଟ ବାହାରିଛି। ଆପଣ ଭୁଲ କରନ୍ତୁନି, କେୟାରଫୁଲି ଭରନ୍ତୁ। କିଛି ଡାଉଟ୍ସ ଥିଲେ ପଚାରନ୍ତୁ। ଆପଣଙ୍କୁ ଯଦି ଏଇ ଯେଉଁ କୋଶ୍ଚିନ୍ ଥିଲା, ଏଥିରେ ଯଦି ଆପଣ ବେନିଫିଟେଡ଼ ହେଇଛନ୍ତି, ତାହେଲେ ବେନିଫିଟେଡ଼ ବୋଲି ମଧ୍ୟ ଆପଣ କମେଣ୍ଟସ୍ କରିକି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଡେଲି ଜବ୍ସ ଆଲର୍ଟସ୍ ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।